ବନ୍ଧୁ, କାହାକୁ ସମୟ ଓ ଭଲ ପାଇବା ମାଗି କେବେ ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ଭାବୁଥିବ ସିଏ ଆପଣଙ୍କୁ ସମୟ ଓ ଭଲ ପାଇବା ନିଶ୍ଚୟ ଦେବ। ଖାଲି ସମୟକୁ ଅପେକ୍ଷା କରନ୍ତୁ, ସମୟ ଜଣାଇଦେବ କିଏ ନିଜର ଆଉ କିଏ ପର, କାହିଁକି ନା ସମୟ ବଡ଼ ବଳବାନ। କେତେବେଳେ କାହା ଆଗରେ ସଫେଇ ଦେବେନି, କାରଣ ଆପଣଙ୍କ ଉପରେ ଯାହାର ବିଶ୍ୱାସ ଅଛି ତାକୁ ସଫେଇ ଦେବା କେବେ ଜରୁରୀ ନୁହେଁ। ଆଉ ଯାହାର ଆପଣଙ୍କ ଉପରେ ଭରସା ନାହିଁ ତାକୁ ଆପଣ ଯେତେ ସଫେଇ ଦିଅନ୍ତୁ ନା କାହିଁକି, ସେ କେବେ ବି ମାନିବ ନାହିଁ ଯେ ଆପଣ ଯାହା କହୁଛନ୍ତି ତା ଠିକ୍ ବୋଲି। ଯଦି କେହି ଆମର ବିଶ୍ୱାସ ଭାଙ୍ଗି ଦିଅନ୍ତି, ତେବେ ଆମେ ତାକୁ ଧନ୍ୟବାଦ ଦେବା ଉଚିତ, କାରଣ ସିଏ ଆମକୁ ଶିଖେଇ ଦିଅନ୍ତି ବିଶ୍ୱାସ ଭାବିଚିନ୍ତି କରିବା ଉଚିତ। କାରଣ ବିଶ୍ୱାସ ଏକ ଛୋଟ ଶବ୍ଦ, ଏହାକୁ ପଢ଼ିବାକୁ ତ ଏକ ସେକେଣ୍ଡ ଲାଗେ, କିନ୍ତୁ ଭାବିବାକୁ କେଇ ମିନିଟ୍ ଲାଗିଯାଏ ଏବଂ ବୁଝିବାକୁ କେତେ ଦିନ ଲାଗିଯାଏ, ଆଉ ପ୍ରମାଣ କରିବାକୁ ସାରା ଜୀବନ ବି ନିଅଣ୍ଟ ପଡ଼ିଯାଏ। କୌଣସି କାମ କରିବା ପୂର୍ବରୁ ହାର ମାନିବା ଉଚିତ ନୁହେଁ, କାରଣ ଚେଷ୍ଟା ତ ଶେଷ ପର୍ଯ୍ୟନ୍ତ କରିବା ଉଚିତ। ସଫଳତା ମିଳୁ କି ନ ମିଳୁ, ଶିକ୍ଷା ତ ନିଶ୍ଚୟ ମିଳିବ, ଯେଉଁ ଶିକ୍ଷା ଆଗକୁ ଯିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ କି ଚେଷ୍ଟା ନ କରି ହାର ମାନନ୍ତୁ ନାହିଁ। ଆପଣଙ୍କୁ ଉପରକୁ ଉଠିବାର ଅଛି ତ ନିଜ ଭିତରେ ଥିବା ଗର୍ବ ଓ ଅହଙ୍କାରକୁ କାଢ଼ି ପ୍ରଥମେ ନିଜେ ହାଲୁକା ହୋଇଯାଅ, କାହିଁକି ନା ହାଲୁକା ଜିନିଷ ହିଁ ସବୁବେଳେ ଉପରକୁ ଉଠିଥାଏ। ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଯଦି ଭରସା ନିଜ ଉପରେ ଅଛି, ତାହେଲେ ଭଗବାନ ସେଇଆ ଦେବେ ଯାହା ଆପଣ ଚାହିଁବେ। ଆଗକୁ ବଢ଼ିବାକୁ ହେଲେ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିବ। ଯଦି ରାସ୍ତାରେ କେବେ ଝୁଣ୍ଟି ପଡ଼ିଯାଅ, ସେଇଟା ଆପଣଙ୍କର ହାର ନୁହେଁ। ଆରେ, ଆମେ ତ ମଣିଷ, କେଉଁ ଭଗବାନଙ୍କର ଅବତାର ନୁହେଁ। ତେଣୁ ଯଦି ପଡ଼ିଯାଇଛନ୍ତି, ଉଠି ଚାଲନ୍ତୁ, ଦୌଡ଼ନ୍ତୁ, କାରଣ ଜୀବନଟା ନା ବହୁତ ଛୋଟ, ଏହାର କୌଣସି ମହତ୍ଵ ନାହିଁ। ସଫଳତା ପାଣି ପରି ହୋଇଥାଏ, ତେଣୁ ସମୟ ଓ ପରିସ୍ଥିତିରେ କଦାପି ହାରିଯାଅ ନାହିଁ। ଲକ୍ଷ୍ୟସ୍ଥଳ ଦୂର ହେଲେ ବି କେବେ ଡରିଯାଅ ନାହିଁ, କାରଣ ନଦୀ ସମୁଦ୍ର ଠାରୁ କେତେ ଦୂରରେ ଅଛି କେବେ ପଚାରେ ନାହିଁ। ଯେମିତି ଶୋଷିଲାକୁ ପାଣିର ଓ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସେ ହିଁ ସୁଖର ବର୍ଣ୍ଣନା କରିବା ଜାଣିଥାଏ। ବହିର ଜ୍ଞାନ ଯିଏ ବହି ଭିତରେ ସୀମିତ ରଖିଛି ଏବଂ ଯିଏ ନିଜ ସମ୍ପତ୍ତିକୁ ଅନ୍ୟମାନଙ୍କ ପାଖରେ ସମର୍ପଣ କରିଛି, ସିଏ ଆବଶ୍ୟକ ସମୟରେ ଜ୍ଞାନ କିମ୍ବା ଧନର ବ୍ୟବହାର କରିପାରେ ନାହିଁ। ଏକ ସୁଖଦ ଜୀବନ ବଞ୍ଚିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଲା ଆପଣ ଯାହା ପସନ୍ଦ କରନ୍ତି ତାହା ପ୍ରାପ୍ତ କରନ୍ତୁ ଓ ଦ୍ୱିତୀୟଟି ହେଲା ଆପଣଙ୍କ ପସନ୍ଦ ଜିନିଷ ଯଦି ଆପଣ ପ୍ରାପ୍ତ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ବି ଅଛି, ସେତିକିରେ ଖୁସି ହେବା ଉଚିତ। ମଣିଷ ଭଲ କାମ କରିଥିଲେ ତାହାର ଶେଷ ସମୟ ଖୁବ୍ ଭଲରେ କଟେ ଓ ସେ ସୁରୁଖୁରୁରେ ଇହଲୀଳା ସମ୍ବରଣ କରେ। ନଚେତ୍ ସେ ବହୁତ କଷ୍ଟ ପାଇ ନିଜ ଜୀବନକୁ ନିଜେ ବୋହି ବୋହି ଚାଲେ ଓ ଶେଷରେ ମୃତ୍ୟୁବରଣ କରେ। ମଣିଷ ଜୀବନ ଏମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥାଏ, ଆଉ ସେଇ ସବୁ ମୁହୂର୍ତ୍ତରେ ସେ ଅନେକ ଶିକ୍ଷା ମଧ୍ୟ ପାଇଥାଏ, ଆଉ ସେଇ ମୁହୂର୍ତ୍ତ ଜୀବନର ଇତିହାସ ହୋଇଯାଏ। ପ୍ରତ୍ୟେକ ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ଉଚିତ, କାରଣ ତାଙ୍କରି ଇଚ୍ଛା ବିନା ଗଛ ପତ୍ର ବି ହଲେ ନାହିଁ। ଯେବେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରୁ, ପ୍ରଥମେ ଭାବୁ କି ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ଇତ୍ୟାଦି ଇତ୍ୟାଦି। ଆରେ ଭାଇ, ଲୋକଙ୍କ କାମ ତ ସେଇଟା, ଲୋକେ କହିବେ ହିଁ କହିବେ। କିଛି ଭଲ କଲେ କହିବେ, କିଛି ଖରାପ କଲେ ବି କହିବେ। ଏଠି ରାମଚନ୍ଦ୍ରଙ୍କ ପରି ପ୍ରଜାବତ୍ସଳ ରାଜାଙ୍କୁ ମଧ୍ୟ ନିନ୍ଦା ଦେଇଛନ୍ତି, ପତିବ୍ରତା ମା ସତୀ ସୀତାଙ୍କୁ ମଧ୍ୟ ନିନ୍ଦା ଦେଇଛନ୍ତି। ତେଣୁ ଏଠି ଭଲ କହିବାଟା ବହୁତ କମ୍, କିନ୍ତୁ ଆଲୋଚନା ସମାଲୋଚନା କରିବା ବହୁତ ବେଶୀ। ଜୀବନରେ ଅଧିକ କିଛି ହେବାଟା ଖରାପ କଥା ନୁହେଁ। ଆପଣଙ୍କ ପାଖରେ ଯାହା ଆଜି ଧନ ସମ୍ପତ୍ତି ଅଧିକ ଅଛି, ତାହା କେବେ ଖରାପ କଥା ନୁହେଁ। ହେଲେ ବର୍ତ୍ତମାନ ଯେତିକି ଅଛି ସେତିକିରେ ଖୁସି ହେବା ଉଚିତ।
କାରଣ ଅଧିକ ଆଶା କରି ଆପଣଙ୍କ ଜୀବନରୁ ଖୁସି ଯେମିତି ଚାଲି ନଯାଉ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଆଶା ଯେତେ ବଢ଼ିବ, ଦୁଃଖ ସେତେ ବଢ଼ିବ। ବନ୍ଧୁ, ନିରାଟ ସତ କଥା ହେଉଛି, ଆଜି ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛେ, କାଲି ତାର ପରିବର୍ତ୍ତନ ହେବ। ଦିନ ପରେ ରାତି ଅଛି, ସେମିତି ଖରା ପରେ ବର୍ଷା, ଋତୁ ପରେ ଋତୁ ବଦଳି ଚାଲିଛି। ଯେମିତି ଦୁଃଖ ପରେ ସୁଖ, ପୁଣି ସୁଖ ପରେ ଦୁଃଖ ଆସୁଛି। ତେଣୁ ସୁଖରେ ଅତ୍ୟଧିକ ଖୁସି ହେବା ଉଚିତ ନୁହେଁ, କାରଣ କେତେବେଳେ ବି ଦୁଃଖ ଆସିପାରେ। ସେମିତି ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ କେଉଁ ମୁହୂର୍ତ୍ତରେ ବି ପୁଣି ଖୁସି ଫେରିପାରେ। ତେଣୁ ଆମେ ଦୁଃଖରେ ଥିଲେ ବି ଧୈର୍ଯ୍ୟର ସହିତ ଖୁସିକୁ ବା ସୁଖର ଦିନକୁ ଅପେକ୍ଷା କରିବାକୁ ହେବ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖନ୍ତୁ, କାହିଁକି ନା ଯେତେବେଳେ ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। ଯେତେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା କାହା ପାଖରେ ଶୁଣିବାକୁ ସମୟ ନଥାଏ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଇଥାଏ, କାହିଁକି ନା ସେ ସବୁବେଳେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରୁହେ ବ୍ୟବହାରରେ, ଅନୁଭବ ହୁଏ ଯତ୍ନରେ, ଅନୁଭୂତି ବସା ବାନ୍ଧେ ହୃଦୟରେ, କିନ୍ତୁ ମଉଳିଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାରରେ। ଏ ଦୁନିଆକୁ କୌଣସି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ଭାବରେ ଆସିନଥାନ୍ତି। ଆମର ଭାଷା, ବ୍ୟବହାର ସେମାନଙ୍କୁ ଶତ୍ରୁ କିମ୍ବା ମିତ୍ର ସୃଷ୍ଟି କରିଥାଏ। ଗୋଟିଏ ଭଲ ମଣିଷକୁ ଯେତେ ଅସମ୍ମାନ ବା ଅପମାନ ଦେଲେ ମଧ୍ୟ ସେ ଏହାର ବିରୋଧ କରିନଥାଏ, କାହିଁକି ନା ସେ ଜାଣିଥାଏ, ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ତାହାର ଦାମ କେବେ କମି ନଥାଏ। ତୁମର କିଛି ଦରକାର ଅଛି ବୋଲି ଭଗବାନଙ୍କୁ ପ୍ରାର୍ଥନା କର ନାହିଁ। ପ୍ରାର୍ଥନା ଏଇଥିପାଇଁ କର ଯେ ଭଗବାନ ଆପଣଙ୍କୁ ବହୁତ କିଛି ଦେଇଛନ୍ତି ଆଉ ଆପଣଙ୍କର ଭଗବାନଙ୍କ ପ୍ରତି କୃତଜ୍ଞତା ମନୋଭାବ ଅଛି। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହାନ୍ତି, ସେ ପ୍ରଥମେ ଆପଣଙ୍କୁ କୌଣସି ଏକ କାରଣରୁ ଦୋଷୀ କରିଦେବେ ଓ ତାପରେ ନିଜ ଦୋଷକୁ ଆପଣଙ୍କ ଉପରେ ଲଦି ଦେଇ ନିଜେ ଦୂରେଇ ଯିବେ। ଜୀବନଟା କଠିନ ସେତେବେଳେ ହୋଇଯାଏ, ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରିଥାଉ। ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଦରକାର। ଟଙ୍କା ଦେଇ ସିନା ସୁସ୍ୱାଦୁ ଭୋଜନ କିଣି ହେବ, ହେଲେ ଭୋକ କିଣି ହେବ ନାହିଁ। ଧନ ଦେଇ ସିନା ବଜାରରେ ସଉଦା କିଣି ହେବ, ହେଲେ କାହା ମନ କିଣି ହେବ ନାହିଁ। ମନ କିଣିବାକୁ ହେଲେ ମିଠା ମିଠା କଥା ଦରକାର। ତେଣୁ କୁହାଯାଏ, କହିବ ମଧୁର ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। ଦୀପ ମାଟିରେ ହେଉ କି ସୁନାର, ସେଇଟା ମହତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣ ସ୍ଥାନକୁ ଆଲୋକିତ କରୁଛି ସେଇଟା ମହତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ମହତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠୁ ମହତ୍ୱପୂର୍ଣ୍ଣ। ବିବେକହୀନ ଲୋକଙ୍କୁ କେବେ ବି ଜ୍ଞାନ ଦେବେ ନାହିଁ। ମାୟାବିନୀ ନାରୀକୁ କେବେ ବି ଭଲ ପାଇବାର ମାନେ ବୁଝାଇବେ ନାହିଁ। ସେହି ମଣିଷ ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ, ଯେଉଁ ମଣିଷ ସମ୍ପର୍କ ଅପେକ୍ଷା ସ୍ୱାର୍ଥର ମୂଲ୍ୟକୁ ଅଧିକ ବୁଝିଥାଏ। ଯିଏ ଅତ୍ୟଧିକ ଗର୍ବ କରେ, ତାର ସେ ଗର୍ବ ରହେ ନାହିଁ। ଦିନେ ନା ଦିନେ ତା ଗର୍ବ ଭାଙ୍ଗେ, ଅହଙ୍କାର ତୁଟେ। ସେତେବେଳେ ସେ ନିଜ ପାଇଁ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତାକୁ ପାଖରେ ବସାଇବାକୁ ବି ରାଜି ହୁଅନ୍ତି ନାହିଁ। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ଯାହା ତୁମକୁ ଭଲ ଲାଗିଥାଏ, ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ, ଈଶ୍ୱର ତାହା ହିଁ ଦେଇଥାନ୍ତି। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି କିମ୍ବଦନ୍ତୀ କାହାଣୀ, ନୀତିଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।